କାନଫୁଲ ଲଗା। ବାବା, ତୁ ତ ସେମ୍ପଡ଼ା ମୁଆଁ।
ମୁଁ ହୁଏ ସେପଡ଼ା ମୁଆଁ, ତମର କଣ ହଉଛି?
ତୁ ସେମ୍ପଡ଼ା ମୁଆଁ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ବିନ୍ଦାସରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ନିହାତି ଭାବରେ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଚାଲିବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମାଉ ସକାଳୁ ଫୋନ୍ଟା ଧରିକି ବୁଲୁଛି। ରାତି ସାରା କାଲି ଶୋଇନି, ଆମକୁ ହଇରାଣ କଲା। ଏବେ ବର୍ତ୍ତମାନଟା ଫୋନ୍ଟା ଦେଇଦେଲା। ଆଉ ରାତି ସାରା ତ କାଲି 3ଟା ରାତିରୁ ଉଠିଲା, ତାପରେ ଦିନରେ ଶୋଇପଡ଼ୁଥିଲା, ରାତିରେ ଶୋଇଲାନି, ହଇରାଣ କଲା ଖାଲି। ଏବେ ବର୍ତ୍ତମାନ ଉଠିକି ଆସିଛି। ରାତି 3ଟାରେ ଉଠି ଫୋନ୍ଟା ଧରିକି ବୁଲୁଛି। ତା ମାମାର ଫୋନ୍ଟା ଜମା ଦଉନି। ସିଏ ଆଜି ରାଗିକି ଏଠି କ'ଣ କରୁଛି, ଚାଲନ୍ତୁ ଦେଖିବା। କାଦୁଅ ଏ ତ ଶୁଖିଲାରେ ଯାଉଛୁ, କାଦୁଅ ତୋର କୋଉଠି ହେଇଗଲା? ଆଉ ପ୍ରିୟା ଏଠି କ'ଣ କରୁଛି? ଆଉ କଂସା ଖଟି ରଗଡ଼ୁଛି, କ'ଣ କରିବ? ଆଉ ରାତି ସାରା ଶୋଇନି କାଲି, ମାଉ ଶୁଆଇ ଦେଇନି। ଆଉ ସେ ମୁହଁରେ ଗୋଟେ କ'ଣ ଲଗେଇଥିଲା, ଏଇଖଣା ପୋଛିକି ସାଣ୍ଟା ଆଇବ୍ରୋ କରିଦେଇଛି, ଧଳା ଆଇବ୍ରୋ।
ମୁହଁ ମାରିମି କହୁଣିଆ ଜାଣିଥା ତାକୁ।
ନା, ତାକୁ ତୁ କାଇଁ ବାଡ଼େଇବୁ? କାଇଁ ବାଡ଼େଇବୁ? ଏଁ?
ମୋବାଇଲ କଣ କଲା?
ମୋବାଇଲ ମୁଁ ପକେଟରେ ରଖିଦେଲି ଆଣିକି।
କାଇଁ ବାଡେଇବୁ? ଏଠି ପାଣିରେ ଗୋଟେ ପଡୁଛି।
ଏଇ 5ଟା ବେଳୁ ଉଠିକି କାମ ସାରି ପାଇଲାନି, ପାଣିରେ ତୁ ପଡ଼ିବୁ?
5ଟା କହିବ ମୁଁ ଏକ
ବାଡ଼ଉଛୁ କ'ଣ? ବାଡ଼ଉଛୁ କ'ଣ? ବାଡ଼ଉଛୁ କ'ଣ?
ଯାଉଛୁ ନା ହେଠୁ।
ମା, ତୁ ଆମର ବାଡ଼େଇ ଦେ, ତତେ କ'ଣ ବାଡ଼େଇବ ସିଏ? ତୁ ହଉଛୁ ଆମର ଡନ୍ ଟୋକାଟା ନା କ'ଣ?
ମତେ ମାମା।
ମାମା ସିଏ? ମାମା କାଇଁ? ମାମା କିଏ? ମାମାକୁ ଗେଲ କରିଦେଲୁ।
ଗୀତ ଟିକେ ଗାଇ ଦିଅନି, ସେ ଗାଇବନି।
ମାମାକୁ ଗେଲ କରିଦେ।
କି ଗୀତ ଗାଉଥିଲା?
ମା, ମାମାକୁ ଗୀତ ଗାଇଦେ।
ଦେଖିଦେଇଛି ନା।
ଗେଲ କରିଦେ, ମାମାକୁ ଗେଲ କରିଦେ। ମାଇଲ ମାଉ, ମାମାକୁ ଗେଲ କରିଦେ। ନା, ଏଇଟା ବାଳୁଙ୍ଗାଟା, ଆଉ ବାଳୁଙ୍ଗାଟା ମୋରି ପାଖକୁ ଆସିବ। ଆଉ
ବେଶୀ ଗୋଟେ ରଙ୍ଗ ଦେଖାଉଛନ୍ତି, ରାତି ସାରା ଶୋଉନାହାନ୍ତି ବାପ ଝିଅ।
ରାତି ସାରା ଆମ ଶୁଆ ନାହିଁ। ମାକୁ ତ ହଇରାଣ କରୁଛି, କ'ଣ କରିବା? କାଲି 3ଟା ରାତିରେ ମଣିଷ ଶୋଇଲା। ମାଉ, ମା, ଗାଡ଼ିଟା କାହାର ମାଉଲ? ଏଁ, ମାଉନର ଏ ଗାଡ଼ିଟା ତାର।
ପଳେଇଲା।
ମା ପଳେଇଛି, ମା ପଳେଇଛି, ବିଲ ଆଡ଼େ ପଳେଇଛି ମା। କ'ଣ କରିବା? ମନ୍ଦିର ପଳେଇଛି ମା, କ'ଣ କରିବା?
ଡାକ।
ଡାକିଦେ, ଡାକିଦେ, ଜୋର ଡାକିଦେ।
ଧାଇଁ ଯା, ଧାଇଁ ଯା, ଧାଇଁ ଯା।
ଏଇଟା କହିଲୁ ସେ ଧାଇଁବ ଭାଇ। ମାଉ ଆ, ମାଉ ଆ, ମା ଯାଇନି ଆଡ଼େ। ମାଉ, ମାଉ, ମାଉ ଆରି ମା ଆଡ଼େ, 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 ମା ଆଡ଼େ। ମା ଯାଇନି, ଯାଇନି, ମା ଯାଇନି। ଏଇ ତମ ଏଠି କ'ଣ କାମ ତମର? ଏଠି କ'ଣ କାମ ତମର? ଇଏ କ'ଣ ହରଚଣ୍ଡୀ ଭଳିଆ କ'ଣ ଚୁଟି ଫୁଟି ଛାଡ଼ିକି ଆଇଛି? ଭାଇ ଦେଖିଦେଲା, ଭାଇ ଦେଖିଦେଲା, ଦେଖିଦେଲା, କ'ଣ କରିବା? ପଳେଇବ ବେ। ମା ତା ମାକୁ ଦେଖିଦେଲା, ଚାଲିଲା ରେ ବାବା। ମା ତା ଜେଜେମା ଲୁଚି ପଳେଇ ଯାଉଥିଲା, ମନ୍ଦିର ପଳେଇ ଯାଉଥିଲା, ସିଏ ଦେଖିଦେଇକି ଚାଲିଛି ହିଡ଼ରେ। ଏ ଛାଡ଼ିବନି, ପଡ଼ିବୁ, ଆସ୍ତେ ଯା, ପଡ଼ିବୁ ବା। ଏ ତ ଦେଖିଦେଇ ଦୌଡୁଛି ଆଉ। ମା ଯା, ଟାଟା ଟାଟା। ହଁ, ଯା ଯା, ମନ୍ଦିର ଯା, ମୁଣ୍ଡିଆ ମାରିକି ଆସିବୁ, ଯା। ଟାଟା ମା, ଟାଟା। ଏ ମା ତ ପଳେଇଲା, ଆ ମା ସାଙ୍ଗରେ ପଳେଇଲା। ଆଉ ତୁ ଏଠି କ'ଣ ଦଳୁଛୁ? ଏଁ?
ପଳେଇଲେ ମୋର ଭଲ ନା।
ତୋର ଭଲ ନା, ସେ ଯୁଆଡ଼େ ପଳେଇ
କାମ ସରିଗଲା ପରେ ରହିଲେ ମୋର ଆଉ କିଛି ଚିନ୍ତା ନାହିଁ।
ହଁ, ସେ ପଳେଇଲା ବା, ପଳେଇଲା, ଟାଟା କରିକି ଗଲା।
ତା ମା ଆସିଥିଲା କି?
ନା।
ସେ କହିଥିବେ, ଦେଖିଲୁ କି?
ହଁ।
ଲୁଚିକି ଦୌଡୁଥିଲା। ଆଉ ସେ ମହାଚାଲାକ, ଆଉ ତାକୁ ଆମେ କହିବା। ଆଉ କ'ଣ ଆଜି କ'ଣ ପ୍ଲାନିଂ କ'ଣ ଆଜି?
ଆଜି ଚିକେନ ବର୍ଗର।
ଆଉ ମୁହଁଟା ଦେଖଉନୁ। ତୁ ତ ସେମ୍ପଡ଼ା ମୁଆଁ।
ମୁଁ ହୁଏ ସେପଡ଼ା ମୁଆଁ, ତମର କଣ ହଉଛି?
ତୁ ସେମ୍ପଡ଼ା ମୁଆଁ, ତୁ ସେମ୍ପଡ଼ା ସେମ୍ପଡ଼ା, ତୁ ସେମ୍ପଡ଼ା ସେମ୍ପଡ଼ା। ଭଣ୍ଡା ଗଛଠୁ ବି ଆହୁରି ଛୋଟ, 1.5 ଫୁଟିଆ ସେ ଭଣ୍ଡା ଗଛ। ପଛକୁ ଅନେଇଲୁ, ହେଇ ସେଇ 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 ଭଣ୍ଡା ଗଛ। ତାଠୁ ତୁ ଆହୁରି ଛୋଟ, ଦେଖିବୁ ନା? ଏ ଦେଖ, ତୁ ତାଠୁ ଆହୁରି ଛୋଟ ହେଇ।
ଏଇ ଆମର ସବୁ କରାହେଲା ହଉଛି ନଡିଆ ଗଛକୁ ବାଇଗଣ ଗଛ। ତମେ ନଡିଆକୁ ମୁଁ ବାଇଗଣ।
ହଁ, ତାପରେ?
ମାନେ କଣ କୁହନି, ବୁଝିଲ କଣ?
ମାନେ ଛୋଟକୁ ବଡ଼। ଆଉ ତାପରେ ବଡ଼ ବଡ଼।
ବଡ଼ ଠିକ ଅଛି, ଲିତା ଦେଇ ବି ସେଇ। ଲିତା ଦେଇ ସେଇ ବେବିର କଣ ହବ ମୁଁ ଜାଣିନି।
ଜଣା ନାହିଁ ନା? ଠିକ ଅଛି।
ଦେଖନ୍ତୁ, ଅଦାନ୍ତ ଘଷା ଖାଉଛନ୍ତି କଦଳୀ। ଦେଖନ୍ତୁ, ଅଦାନ୍ତ ଘଷା ମାନେ ଦାନ୍ତ ଘଷି ନାହାନ୍ତି, କେମିତିଆ କଦଳୀ ଖାଉଛନ୍ତି ଦେଖ। ଏମିତିଆ ଅପରିଷ୍କାର ଲୋକ କୋଉଠି ଅଛନ୍ତି କହିଲ?
ପଦ୍ମ ଫୁଲ ଦେଖୁନୁ।
ପଦ୍ମ ଫୁଲ। ତମେ ଦାନ୍ତ ଘଷିଛ ନା?
ଆଉ କିଏ କହିଲା?
ତମେ ସବୁବେଳେ କଣ ଏତେ ଅପରିଷ୍କାର ନା? ଦାନ୍ତ ଘଷିବନି ଖାଉଛ? ମୁଁ ପରା ନିଜେ କହୁଛି, ମୁଁ ପରା ନିଜେ ପ୍ରୁଫ ଦଉଛି। ଝିଅକୁ ପଠେଇ ଦେଇକି ଏଠି କଦଳୀ ଗାଲୁ ଗାଲୁ କରିକି ଟକ୍ ଟକ୍ କରିକି ଖାଉଛନ୍ତି ଆଉ।
ମନ୍ଦିର ବୁଲିବାକୁ।
ମନ୍ଦିର ବୁଲିବାକୁ କେତେ ସେମ୍ପଡ଼ା ରଙ୍ଗ ଦେଖାଯାଉଛି।
ହୁଁ ନେ।
ମୁଁ ଖାଇବିନି, ମୁଁ ଗାଧେଇନି।
ଏ ଶଳା ନିଜେ ଖାଇଲା।
ଏ।
ତୁ ମେରି ମାଉ, ମନ୍ଦିରରୁ ଆଇଲୁ, କଣ ଆଣିଛୁ ଏଇଟା? ମା, ଏଇଟା କିଏ ଦେଲା? ମା ଲୋ ମା, କିଏ ଦେଲା? ନା କହିଦଉଟି, କିଏ ଦେଲା ଏଇଟା? କିଏ ଦେଲା ଏଇଟା? ଠାକୁ ଦେଲା, ହନୁମାନ ଠାକୁ।
ପକେଇଲା, ମୁଁ ତାକୁ ପାଣି ପକେଇ।
ମା, ହନୁମାନ ଠେଇ ପୂତ କରିଦେଲୁ। ହଁ।
ଦୀପୁ କଣ କହିଲା? କହିଲା ତୋ ବାପା ମୁହଁ ସରୋଜ ମୁହଁ ଏକ ଯେନ୍ଟା ଆଣିଛି।
ହଁ।
କହିଲା।
କହିଲା, ହଁ। କହିଲା।
ତୋ ବାପାକୁ ଦେଖେଇଲା, ତୋ ବୋଉକୁ ଦେଖେଇଲା?
କହିଲା। ହଁ।
କି ସବୁ ଫଟୋ ରଖିଛି ସେ।
ହଁ, ମମି କି ହ୍ୟାଲୋ।
ଫଟୋ ରଖିଥିଲା।
ହଁ, ଚାଲୁନୁ, ମୁଁ ଯାଉଛି ବା। ମମି କି?
ମମି କି ଦେଖେଇ ଦେଲା ସେ ଫଟୋରେ ତା ମୋବାଇଲ।
ହଁ, ହନୁମାନ ମୁଣ୍ଡିଆ ମାଇଲୁ, ନମ କଲୁ, ଆଇଲୁ।
ପାହାଚରେ ମୁତୁଛି। ମୁଁ ଯୋଉଠି ତାକୁ ଯାଇ ପାହା ପଶି ଯାଉଥିଲା ଘରକୁ ଯାଇକି ଦଶମତି ଉଠେଇ କଦଳୀ ଥୋଇଲା ଗଳି। ଠାକୁରଙ୍କ ଭିତରେ ଗଳିକି ଥୋଇଲା କଦଳୀ। ମୁଁ ଗଲେ ବଡ।
ମାଉ ମା, ଏଠି ମାମା କଣ କରୁଛି ଆସ। ମାମା ମାମା ଆସିଗଲା ତ, ସଜ ଫଜ ବନ୍ଦ କରିଦବ ଏଇଖିଣା। ମା, ମାମା ସଜ ହଉଛି, କ ସଜ ବନ୍ଦ ଆଜି କ। ହଁ, କଣ ଅନେଇଛୁ କଣ ମତେ? ଏଇ ଏଇ, କଣ ଅନେଇଛୁ? ତୋର ଆଉ ସଜ ହବା ବୟସ ଅଛି? ସଜ ହବା ଲୋକ ଆସିଗଲେ ଏଇ।
ନେ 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 ନେ, ନେଇଯା ନେଇଯା ଏଠିକି।
ଆଉ ତୁ ଆମର ପାଉଡର ଆଣି ଲଗେଇଦେ, ଆଣ ପାଉଡର ଲଗେଇ ଦିଅ। ଏ ପଡିଯିବ। ମା, କାନ ଫୁଲ କାଇଁ? ଲଗେଇଦେବୁ ଟିକେ କାନ ଫୁଲ ଗୋଟେ ଦେଖିବା। ହଁ, ଲଗା, କାନ ଫୁଲ ଲଗା। ବଢିଆ ଲାଗୁଛି। ହଁ, ଏମିତି କାନ ଫୁଲ ଭଲ କେମିତି ଲଗଉଛି ନେଇ ଦେଖିଲି।
ଏଟା ପସନ୍ଦ ହେଇନି?
ଏଟା ପସନ୍ଦ ହେଲାନି, ଏଇ ବଡଟା ପସନ୍ଦ ହବ। ଲଗେଇଦେ।
ଦିଟା ଦେଖେଇଦେନି ବାପାକୁ କାନ ଫୁଲ ଟିକେ। ବାପାକୁ ଦେଖେଇ ଦେ, କେରଙ୍ଗ କାନ ଫୁଲ ଧରିଛ ଯୋଉ, ଦେଖେଇ ଦିଅନି ବାପାକୁ। ମୋର ଟି ଚୁଟି କାଟି ଦେଇଥିଲ।
ଏଁ, ତୁ କାଇଁ ଏତେ ଛୋଟ ଚୁଟି କରିଦେଇଛୁ? ଏଁ?
ଭଲ ଲାଗୁନି।
ପିଟି ପିଟି କେହି ପିଠିରେ ପଡ଼ିବନି, ଜାଣିଛୁ? ଏଇଲୋ ବାବା, ମାଉ ଏପଟକୁ କଣ ନେଇଲୁ? ଇଏ କଣ ଏ ସିନ୍ଦୁର କଣ ଲଗେଇ ସାରିଲାଣୁ? ଏବେ ତାକୁ ରଖ।
ମୁଁ ବୁଝିପାରିବିନି।
ଏବେ ରଖ, ସବୁ ପିଞ୍ଚି ଦେଖିଲୁ, ସବୁ ପିଞ୍ଚି ସାରିଲାଣି ଗୁଡା। ରଖ ନେଇକି।
ମୁଁ କିଛି ରଖିପାରିବିନି କହିଲି।
ମା ଦେଇଦେ, ମା ମତେ ଦେଇଦେ, ଆଣ ଆଣ ଆଣ।
ନାହିଁ କହୁଛି, ଦେବିନି। ଏ ବାଳୁଙ୍ଗାଟେ। ମା, ତାଙ୍କର କ'ଣ କହିଲେ? ଯୋଉ ଯାଇଥିଲୁ ବୁଲିବାକୁ, ତାଙ୍କର କ'ଣ କହିଲେ ମାଉଲ? ଏ ବାବା, ସବୁ ବିଞ୍ଚି ଦେଲା ଦେଖ। ଆଣେ ତାଠୁ। ମାଉ, ଇଏ ମୁହଁ ତୁ କ'ଣ କରୁଛୁ? ଦେଖେ, ଆଡ଼େ ମୁହଁ ଟିକେ ଦେଖେଇଦେଲୁ, ଟାଟା କରିଦେଲୁ, ଟାଟା, ହାଏ ହାଏ ହାଏ। ଦେଖିଲୁ ମୁହଁ କେମିତି କରୁଛି ଦେଖ, ଦେଖିପାରୁଛୁ ନା? ଏତେ ବାଳୁଙ୍ଗା ମୁହଁ। ସେପଟେ ଯିବ ମାଉ? ଚାଲ ଚାଲ, ର ର, ମୁଁ ଟେକି ନେଇଯିବି, ର। ଦେଖିପାରୁଥିବେ, ଆମର ବର୍ତ୍ତମାନ ତୋଳା ହେଉଛି ଶାଗ। ଆଉ ଏଇଟା ହେଉଛି, ଏଇଟା ନେଉଟିଆ ଶାଗ ତୋଳା ହେଉଛି ଆମର। ନେଉଟିଆ ଶାଗ। ଆଉ କ'ଣ ଖବର କ'ଣ? ଶାଗ ତୋଳୁଛୁ ନା?
ଖବର ବଡ଼ ଜବର।
ନା ନା ନା, ଶାଗ ଖାଆନ୍ତୁ, ଆଖିର ପାୱାର DSLR camera ପରି ବଢ଼ାନ୍ତୁ। ଏଇଟା ଠିକ ନା ନାଇଁ?
ଆସିଛି ନା ଆଜି ଶାଗ ତୋଳିବାକୁ।
ଶାଗ ଖାଆନ୍ତୁ, ଆଖିର ପାୱାର DSLR camera ଭଳି ବଢ଼ାନ୍ତୁ। ଆମ ମାଉ ବି ଆସିଛି ଶାଗ ତୋଳିବା ପାଇଁ। ମା, ଗୋଟେ ଶାଗ ତୋଳି ଦେଲୁ। ତୁ କେମିତି ଶାଗ ତୋଳୁଛୁ ମୁଁ ଟିକେ ଦେଖେ।
ଶାଗ ତୋଳି।
ଶାଗ ଆଣେ, ଶାଗ ଆଣେ। ତାର ଘାସ ମାସ ଯାହା ସବୁ ଶାଗ, ଏ ଘାସ ନେଇକି ହେଇଛି, ପକେଇଦବ।
ଦିଅ, ମୁଁ ରଖିଦଉଛି, ଦିଅ।
ଏ ବା ଘାସ ଆଣିଛି। ହଁ, ହଉ, ଠିକ ହେଲା। ଏ ଏ ଏ, ଆଡ଼େ ଆଡ଼େ ଆଡ଼େ।
କିଏ ଅଛି ଲୋ?
ଆଉ ତୋ ଶାଗ ଖାଇକି ଆଖିର ପାୱାର କେତେ ବଢିଲାଣି?
ଏ ମୋର ସବୁବେଳେ ଦେହ ଖରାପ।
ହେଁ?
ମୋର ଆଖି ଭଲ ନାହିଁ କି ଦେହ ଭଲ ନାହିଁ।
ଆଖି ପାୱାର ବଢିନି?
ମୋ ଆଖି ମୋର ପରା ଅଛି, ମୋ ରାଶିର ନା କୋଉଥିରେ ହେଇଲୋ।
ହଁ।
ମୋର ଅଛି, ମୋର ଦିବ୍ୟ ଦୃଷ୍ଟି ବହୁତ ଦୂରକୁ।
ତୋର ବହୁତ ଦୂର। ମୁଁ ଏଇଠୁ ଅନେଇଲେ ମତେ ଆମେରିକା ଦେଖାଯିବ। ତୁ କଣ ଭାବିଛୁ ବେ? ଏ?
ମୁଁ ଏଇଠି ଅନେଇଲେ ମତେ ଦେଖା ହଉଛି ଚକାଡୋଳା।
ଚକା ଡୋଳା ଦେଖାଯାଉଛି?
ହଁ।
ପୁରୀ ତ ଏଠି 70 କିଲୋମିଟର, କିନ୍ତୁ ମୁଁ ଏଇଠୁ ଅନେଇଲେ ଆମେରିକା ଦେଖାଯାଉଛି ମତେ।
ଇଏ କଣ ଘାସ ବାସ ସବୁ ଆଣିକି ଉପାଡ଼ି
ସବୁ ଉପାଡ଼ି ଫୋପାଡ଼ି ଦେଲା, ଗଲା, ସବୁ ଘାସ ପକେଇ ଦେଇଛି ମା। ଏ ଘାଣ୍ଟି ହେଇଗଲା। ଯାହା ଡ୍ରେସ୍ ପିନ୍ଧା ହଉଛି ଏ କିଛି ବି ରଖୁନି, ସବୁ ନଷ୍ଟ କରିଦଉଛି। ଏ ମୁହଁରେ କଣ ରଙ୍ଗ ଫଙ୍ଗ ସିନ୍ଦୁର ଫିନ୍ଦୁର ବୋଳିକି ଆଣିକି ନଷ୍ଟ। ଏଇଟା ଗଇଛ, ଏଇଟା ଗଇଛ ଶାଗ। ଏଟା ବି ଖିଆଯାଏ ବି ଏଇଟା। ଆମର ସବୁ ଭୁଡ଼ଭୁଡ଼ିଆ ଶାଗ, ସବୁ 7-8 ପ୍ରକାର ଶାଗ ସବୁ ମିଶି ହେଇକି ଆମର ଭଜା ହୁଏ। ଆପଣଙ୍କର କେମିତି ଭଜା ହୁଏ ଟିକେ କହିବେ।